କୋଭିଡ-19 ବା କରୋନା ଭାଇରସକୁ ନେଇ ଭାରତରେ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ସମର୍ଥନ କରି ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି। ହେଲେ ସେଇ ଲକଡାଉନର ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଲୋକମାନେ କେତେ ସଚେତନ ଅଛନ୍ତି, ତାହା ଆମେ ପରଖିବା ପାଇଁ ଡୁଡ଼ାମେଟା ପଞ୍ଚାୟତରେ ଆସି ପହଞ୍ଚିଥିଲୁ। ଆମେ ପହଞ୍ଚିଛୁ। ବର୍ତ୍ତମାନ ଦେଖୁଛନ୍ତି, ଏଠାରେ ଡୁଟେଲଗୁଡ଼ା ଗ୍ରାମ ଯୋଉଟା ଅଛି। ଆଉ ଡୁଟେଲଗୁଡ଼ା ଗ୍ରାମରେ ଆମେ ପହଞ୍ଚିଲା ପରେ ଦେଖିଥିଲୁ ଯେ ସେମାନେ ରାସ୍ତା ବନ୍ଦ କରି, ରାସ୍ତାକୁ ଅବରୋଧ କରି ଲୋକମାନେ ବାହାରୁ ଲୋକଙ୍କୁ ଘର ଭିତରକୁ ଆସିବାକୁ ଦଉନାହାନ୍ତି କି ଗାଁ ଭିତରକୁ ବି ମଧ୍ୟ ପଶେଇବାକୁ ଦଉନାହାନ୍ତି ଏବଂ ବାହାର ଗାଁର ଲୋକ ମଧ୍ୟ ବାହାରକୁ ଯିବା ପାଇଁ ଦଉନାହାନ୍ତି। ତ ଏପରି ଅବସ୍ଥାରେ ଡୁଟେଲଗୁଡ଼ାର ଲୋକମାନେ ସଚେତନତା ହେବା ପାଇଁ ପ୍ରସ୍ତୁତ ହୋଇ ସାରିଛନ୍ତି ଏବଂ ନିଜକୁ ମଧ୍ୟ ପ୍ରସ୍ତୁତ କରିଛନ୍ତି ଯେ କି ପ୍ରକାର ଭାବରେ ଆମେ କରୋନା ଭାଇରସ ସହିତ ଲଢ଼େଇ କରିପାରିବା। ଘରେ ରହି ସୁରକ୍ଷିତ ରହିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରା ଲୋକଙ୍କୁ ସୂଚନା ଦିଆଯାଉଛି। ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କୁ ଟିଭି ଗଣମାଧ୍ୟମଙ୍କ ଜରିଆରେ ସୂଚନା ଦେଉଛନ୍ତି କି ପ୍ରକାର ଭାବେ କରୋନା ଭାଇରସ ସହିତ ଲଢ଼େଇ କରିହେବ। ତ ସେଇ ପ୍ରକାର ଆମେ ଦେଖିପାରୁଛୁ ଡୁଟେଲଗୁଡ଼ାର ଲୋକମାନେ କେତେ ସଚେତନ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ପଚାରି ନେବା ଯେ ସେମାନେ ଏ ପ୍ରକାର ପ୍ରୟାସ କରି ସେମାନଙ୍କୁ କ'ଣ ଫାଇଦା ହେଉଛି, ଆଉ ସେମାନେ ତାଙ୍କଠାରୁ ବୁଝି ନେବା ଯେ ଡୁଟେଲଗୁଡ଼ାର ଲୋକମାନେ ବର୍ତ୍ତମାନ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଭିତରେ ପ୍ରବେଶ କରାଯାଉ ନାହିଁ ଏବଂ ଭିତରେ ଥିବା ଲୋକଙ୍କୁ ବାହାରକୁ ଯିବା ପାଇଁ ମଧ୍ୟ ଅନୁମତି ଦିଆଯାଉ ନାହିଁ। ତ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ସେମାନେ କି ପ୍ରକାର ବ୍ୟାରିକେଡ ଲଗେଇ, ପୋଷ୍ଟର ମାଧ୍ୟମରେ ଲିଖିତ ଆକାରରେ ସେମାନେ ଲଗେଇ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ଆମେ ପଚାରି ନେବା, କିଛି ଗ୍ରାମବାସୀ ଆମମାନଙ୍କ ସହିତ ଅଛନ୍ତି ଆଉ ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ରହିଥିଲା ତାଙ୍କ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏ ବିଷୟରେ। ଭାଇ, ଆପଣ ଯୋଉ ବ୍ୟାରିକେଡ କରିଛନ୍ତି, ଗାଁ ଆଗରେ ଯୋଉ ରାସ୍ତା ଅବରୋଧ କରିଛନ୍ତି, ଆଉ ଏଠାରେ ମଧ୍ୟ ଲେଖିଛନ୍ତି କରୋନା ନିମନ୍ତେ ବିନା ଅନୁମତିରେ ଗାଁକୁ ପ୍ରବେଶ କରା ନିଷେଧ ବୋଲି ଲେଖିଛନ୍ତି। ତ ଆପଣମାନଙ୍କର ଯୋଉ ବାହାରେ ରହିଛନ୍ତି ଗାଁର ଲୋକମାନେ, ସେମାନଙ୍କୁ ଗାଁ ଭିତରକୁ ଯିବା ପାଇଁ ଆପଣ ଅନୁମତି ଦଉଛନ୍ତି କି ନାହିଁ?
ପ୍ରଥମ ପ୍ରଣାମ। ଓଡ଼ିଶା A1 news ଚ୍ୟାନେଲକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡୋଡାମେଟା ପଞ୍ଚାୟତ, ମାଲକାନଗିରି ଜିଲ୍ଲା ହେଉଛି ଦାଦନ, ମାନେ ଏ ଜିଲ୍ଲା ପ୍ରତ୍ୟେକ ବହୁତ ସଂଖ୍ୟାରେ ଦାଦନ ଯାଉଛନ୍ତି, ଯେଉଁମାନେ କି ଏଇ ସପ୍ତାହ ମଧ୍ୟରେ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁକରି ଆମେ ଚେଷ୍ଟା କଲୁ, ଯଦି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ଏହାକୁ ପଦକ୍ଷେପ ନେଇଛନ୍ତି, ଏଇଟାକୁ ଆମେ କିଭଳିଆ କରୋନା ଭାଇରସକୁ ବ୍ୟାପିବା ପାଇଁ ରଖିବା। ତେଣୁ ଆମେ ପ୍ରଥମେ ଗାଁରେ ଗୋଟିଏ ସରକାରଙ୍କ ଯେଉଁ ନିୟମ ଥିଲା ଆମର 1 ମିଟର ନଚେତ 2 ମିଟର ଡିଷ୍ଟାନ୍ସ ବସିକି ଆମେ ଗୋଟେ କିଛି ଆଲୋଚନା କଲୁ। ଆମ ଗାଁକୁ ଯଦି ରକ୍ଷା କରିବା, ଆମ ପଞ୍ଚାୟତ ଯଦି ରକ୍ଷା କରିବା, ଆମ ଜିଲ୍ଲାକୁ ଯଦି ରକ୍ଷା କରିବା ହେଲେ ଆମେ କିଛି ପଦକ୍ଷେପ ନେବାର ଅଛି, ଆମେ ବିଚାର କଲୁ। ତେଣୁକରି ଆମେ ପ୍ରଥମେ ଯଦି ରକ୍ଷା କରିବାକୁ ହେଲେ ଆମ ଗାଁ ମୁଖ୍ୟ ଗେଟ୍କୁ ଆମେ ବନ୍ଦ କରିବାକୁ ପଡ଼ିବ ଏବଂ ଆମକୁ ନ ପଚାରି ଆମେ କାହାକୁ ଆମେ ଭିତରକୁ ଛାଡ଼ିବା ନାହିଁ। ଯଦି ଭିତରକୁ ଯଦି ଜରୁରୀକାଳୀନ ସୁବିଧା ଅଛି, ଯେଉଁ ଆମ ଛାଡ଼ୁଛୁ ଯେଉଁମାନଙ୍କୁ, ସେ ଯେଉଁମାନଙ୍କର ପାସ୍ ଅଛି, ସରକାର ସୁବିଧା, ସରକାର ଯେଉଁମାନଙ୍କୁ ଆମମାନଙ୍କ ସେବା ପାଇଁ ନିୟୋଜିତ କରିଛନ୍ତି, ସେମାନଙ୍କୁ ତାଙ୍କର ଆମର ପାସ୍ ଦେଖାଇଲା ପରେ ଆମେ ତାଙ୍କୁ ଡାକି ନେଉଛୁ, ମାନେ ସ୍ୱାଗତ ଜଣାଉଛୁ। ଏବଂ ସେମାନଙ୍କୁ ଆମେ ପ୍ରଥମେ ଆସିଲା ବେଳେ ଆମେ ପ୍ରଥମେ ବାଲ୍ଟି ଦେଖୁଛୁ, ଆମର ପାଣି ରଖା ହେଇଛି, ପାଣି ସାବୁନ, ପ୍ରଥମେ ତାଙ୍କ ହାତ ଧୋଇବେ। ହାତ ଧୋଇଲା ପରେ ହିଁ ତାଙ୍କୁ ଆମ ଗାଁ ଭିତରକୁ ନେଉଛୁ, ଯାହାକୁ ଆଲୋଚନା କରୁଛୁ।
ତ ଇଏ ଥିଲେ ଗ୍ରାମବାସୀ, ଡୁଟେଲଗୁଡ଼ାର ଗ୍ରାମବାସୀ। ତାଙ୍କ କହିବା ଅନୁଯାୟୀ ଯେ ଯେଉଁମାନେ ବାହାରରୁ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ସେମାନେ ପଚାରି ବୁଝୁଛନ୍ତି ଯେ କ'ଣ ପାଇଁ ସେ ଆସିଛନ୍ତି ଆଉ କ'ଣ ପାଇଁ କ'ଣ ମାନେ କ'ଣ ରହିଛି ତାଙ୍କର କାର୍ଯ୍ୟ ଗ୍ରାମ ଭିତରେ, ସେ ବିଷୟରେ ସେମାନେ ପ୍ରଥମେ ତାଙ୍କୁ ପଚାରି ବୁଝୁଛନ୍ତି, ତାପରେ ସେ ଗ୍ରାମକୁ ପ୍ରବେଶ କରାଉଛନ୍ତି, ଯେ ସରକାରୀ କର୍ମଚାରୀ ହଉ କିମ୍ବା ଅନ୍ୟ କିଏ କୌଣସି ଲୋକ ମଧ୍ୟ ହଉ। ତ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ ଯେ ଏ ପ୍ରକାର ସଚେତନତା ସେ ଦେଖାଇଛନ୍ତି ଗ୍ରାମବାସୀ, ଆଉ ଏ ପ୍ରକାର ସେମାନେ ନିଜକୁ ସୁରକ୍ଷିତ କରିବା ପାଇଁ ଗୋଟେ ଭଲ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି ଯେ ଗ୍ରାମର ରାସ୍ତା ଅବରୋଧ କରି ଲୋକମାନଙ୍କୁ ଭିତରେ ପ୍ରବେଶ କରୁନାହାନ୍ତି ବାହାର ଲୋକଙ୍କୁ, ଏବଂ ନିଜେ ମଧ୍ୟ ସଚେତନ ହୋଇଥିବା ହେତୁରୁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତ ଏଭଳି ଅନେକ ଗାଁ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲାରେ, ଯେଉଁମାନେ କି ବର୍ତ୍ତମାନ ସଚେତନ ହୋଇସାରିଛନ୍ତି, ନିଜର ସୁରକ୍ଷା ନିଜେ ସୁରକ୍ଷିତ ରହିବା ପାଇଁ ଏ ପ୍ରକାର ସବୁ ବ୍ୟବସ୍ଥାକୁ ଆପଣାଉଛନ୍ତି। ଏ ପ୍ରକାର ନିଜ ରାସ୍ତାକୁ ଅବରୋଧ କରି ଲୋକମାନଙ୍କୁ ଗାଁକୁ ପ୍ରବେଶ କରୁନାହାନ୍ତି। ମାଲକାନଗିରି ଜିଲ୍ଲାରେ ଏଭଳି ଅନେକ ଗ୍ରାମ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ସଚେତନତା ମଧ୍ୟ ଦେଖିବାକୁ ମିଳୁଛି। କୋରକୋଣ୍ଡା ବ୍ଲକରୁ ସୁଶାନ୍ତ ମହାରଣାଙ୍କ ସହ ମାଲକାନଗିରିରୁ ଇସା ଖୋସଲା, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.